ଦେଖିବା ତ ଯୋଉଟାକି ଏପଟରେ ଟିକଟକ୍ ଡ୍ୟାନ୍ସ ଚାଲିଛି। ଓ ଭାଇ, ଇନଷ୍ଟାଗ୍ରାମ ଡ୍ୟାନ୍ସ ଚାଲିଛି। ଆଣ୍ଡ ଏପଟରେ ଆମର କେତେ ଲୋକ ହେଇଗଲାଣି ଦେଖିପାରୁଥିବ, ବହୁତ ଲୋକ ହେଇଗଲାଣି। ତ ଗାଇସ୍, ଆମକୁ ଗୋଟେ ତ ବିଚ୍ରେ ଗୋଟେ ବଲ୍ ମିଳିଲା। ତ ଗାଇସ୍, ସେଇ ବଲ୍ରେ ମତେ ଖେଳୁଛୁ, ଦେଖିବା ତ। ହାଇ ୟାର, good morning, welcome my new vlog. ତ ଫାଇନାଲ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ସକାଳେ 6:30 ବେଳେ। ତ ଗାଇସ୍, ପୁରା ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି ବାସ୍। ଆଉ ଆଜି ଯିବାର ଅଛି ଯୋଉଟାକି ବିଚ୍। ତ ଗାଇସ୍ ୟାର, ମସ୍ତ ଭାଇଙ୍କୁ ବି ଉଠେଇବାକୁ ପଡ଼ିବ। ଆଉ କଲ୍ କରିଥିଲି ମସ୍ତ ଭାଇକୁ, ଯୋଉଟାକି ସେ ଉଠେଇଲେନି। ତ ଯୋଉଟା ମୋତେ ହିଁ ରେଡ଼ି ହେଇକି ତାଙ୍କ ରୁମ୍କୁ ଯାଇ ଧାଡ଼ ଧାଡ଼ ପିଟାର ଅଛି। ଓକେ, ତ ଫାଇନାଲି ତା ପୂର୍ବରୁ ଯୋଉଟା ଆମେ ଆଜି ଖାଇବା ଏପଲ ହିଁ ଖାଇଦେବା, କାହିଁକିନା ମୋତେ ତ ସକାଳୁ ସକାଳୁ ଭାଇ ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ଖାଲି ଏପଲ ନେଇ ଆସିଲି। ଓକେ, ତ ଏପଲ ଗୋଟେ ଦୁଇଟା ଖାଇଦେବା, ଯୋଉଟାକି ଭୋକ ଟିକେ ମରିଯିବ ସକାଳ ପାଇଁ। ଆଉ ଟିକେ ପରେ ଯୋଉଟା 8ଟା ଖଣ୍ଡେ ହେଇଗଲେ ଯୋଉଟାକି କିଛି ଗୋଟେ ଖାଇଦେବା। ଓକେ, ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ପ୍ରଥମେ ରେଡ଼ି ହେଇଯା, ରେଡ଼ି ହେଇକି ଯୋଉଟାକି ମସ୍ତ ଭାଇଙ୍କ ରୁମ୍କୁ ଯିବା। ତ ଫାଇନାଲ୍ ଗାଇସ୍, ଆମେ ତ ରେଡ଼ି ହେଇଗଲେ। ତ ଏବେ ଯୋଉଟା ଯିବା ତା ମସ୍ତ ଭାଇ ପାଖକୁ। ଏଣ୍ଡ ୟାର, ମୋବାଇଲଟା ଆଜି ଏଇଠି ରଖିକି ଯିବି, କାହିଁକିନା ମୋର ଚାର୍ଜ ନାହିଁ। ତ ତାଙ୍କୁ ଡାକି ଏଇଠି ମତଲବ ତାଙ୍କୁ ବନେଇବା ପାଇଁ, ବନେଇ ନୁହଁ ତ ଟାଇମ୍ ଲାଗିବ ଯୋଉଟା ରେଡ଼ି ହେବା ପାଇଁ। ତ ସେଥିଲାଗି ମୋବାଇଲ ବି ଚାର୍ଜ ନାହିଁ, ତ ଏଇଠି ରଖୁଛି, ବସି ଦେଇ ପଳେଇବି। ତ ଫାଇନାଲ୍ ଗାଇସ୍, ଯୋଉଟା ଆମେ ଯାଇକି ସେଠୁ ଆସିକି ତ ଭାଇ ସେ ମସ୍ତ ଭାଇ ଦୁଇ ଚାରିଟା ଗୋଇଠା ମାରିଲି, ଉଠିଲା। ତାପରେ ଏଇଟା ସମସ୍ତେ ପୁରା ନିଦରେ ଶୋଇଥିଲେ, ଯୋଉଟାକି କହିଲେ ଟାଇମ୍ ହେଇଗଲାଣି, ଯିବାନି ଯିବାନି ବୋଲି। ମତଲବ ସମସ୍ତେ ମୋତେ କହିଥିଲେ ଯୋଉଟା 6ଟା ବେଳେ 7ଟା ବେଳେ ଯୋଉଟା ବାହାରିବା ପାଇଁ। ତ ଗାଇସ୍ ହେଇଗଲାଣି ଯୋଉଟା 8ଟା। ତ ଗାଇସ୍, ସେଠୁ ଆସିକି ମୁଁ ବି ରେଡ଼ି ହେଇସାରିଲିଣି। ଏଇଟା ଯୋଉଟାକି ମସ୍ତ ଭାଇ ମାନେ ଏବେ ବି ଆସିନାହାନ୍ତି, ତ ଏବେ ଆସିନାହାନ୍ତି। ତ ଭାଇ ସେ ଆସିଲେ ଯୋଉଟା ଯିବି। ତ ମସ୍ତ ଭାଇ ମାନେ ଆସିବେ ଏବେ। ପୁଷ୍ପରାଜ ଝଲମଲ ଝକାସ ଖାଁ ଦେଖିବା ତ ପୁରା ହିରୋଟା ଏଣ୍ଟ୍ରି ଦେଖୁ ତ, ସବୁ ପୁରା କ୍ରିମିନାଲ ଏଣ୍ଟ୍ରି। ଏଇ ଚପଲ ପିନ୍ଧିକି ପଳେଇ। ଫାଇନାଲ ଗାଇସ୍, ଯୋଉଟାକି ଏବେ ଆମେ ଚାଲି ଚାଲି ଯାଉଛୁ, ମିନିମମ୍ 40 କିଲୋମିଟର ଭଳିଆ ଚାଲି ଚାଲି ପଡୁଛୁ ନା କଣ?
40 କିଲୋମିଟର।
ଆଉ କେତେ? ଫାଇନାଲ ଗାଇସ୍, ଏବେ ଯୋଉଟାକି ଯାଉଛୁ ଆମେ ରାସ୍ତାରେ। ତ ଆମେ ଏବେ ବ୍ଲାକ୍ ଡ୍ରେସ୍ ଟିକେ ଭଲ ଲାଗେ, ସେଥିଲାଗି ଆମେ ଚେଞ୍ଜ କରିଦେଲୁ। ମସ୍ତ ଦେଖିବା ତ ଧଳା ଚୁଟି ବାଲା। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ତ ଆମେ ପହଞ୍ଚିଗଲେ ମେନ୍ ମାଉଣ୍ଟରେ। ତ ଏବେ ଯୋଉଟା ଯିବା ଟିକେଟ୍ କାଟିବା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ତ ଟିକେଟ୍ କାଟିକି ପଳେଇ ଆସିଲେ। ତ ଆଉ ଗୋଟେ କଥା, ଯୋଉଟା ଓଡ଼ିଶା ଯିବା ପାଇଁ ଯୋଉଟା ତତ୍କାଳ ଏଇଠି କେତେ ଟଙ୍କା ନେଉଛନ୍ତି ସେଟା ପଚାରି ପଳେଇ ଆସିଲି, 780 ଟଙ୍କା ନେଉଛନ୍ତି। ଭାଇ ୟାର, ବହୁତ ବଢ଼ିଆ। ଆଉ ସେଠି ଆମର ଗାଁରେ ଏତେ ଟଙ୍କା ଦେଇହେବନି, 1800 ଟଙ୍କା, 2000 ଟଙ୍କା, 3000 ଟଙ୍କା ଏମିତି କହୁଛନ୍ତି ୟାର ରେଟ୍। ତ ଗାଇସ୍, ଏଇଠି ହିଁ ଟିକେଟ୍ କାଟିକି ପଳେଇବା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଟ୍ରେନ୍ରେ ବସିଗଲୁ। ଆଉ ଗୋଟେ ଜିନିଷ ଗୋଟେ ଦୁଇଟା ଟ୍ରେନ୍ ଷ୍ଟେସନ୍ ପର୍ଯ୍ୟନ୍ତ ଠିଆ ହେଇ ଆସିଲୁ। ତାପରେ ଯୋଉଟା ଆମକୁ ମିଳିଲା, ବସିଲୁ ତିନି ଜଣ। ତ ଫିଲହାଲ ଗାଇସ୍, ଯୋଉଟା ଆଜି ଗୋଟେ ନୂଆ ଜାଗା ପଳେଇ ଆସିଲୁ, ଦେଖିବା ତ ଖାଲି ଟ୍ରେନ୍ ଲାଇନ୍ ହିଁ ଟ୍ରେନ୍ ଲାଇନ୍ ବାସ୍। ହଁ, ସେଇ ଯେତେ ଲଭ୍ର ଫେଲର ହେଇଯିବ ଏଠି ମରତେ ପଳେଇ ଆସିବୁ ନା କଣ କହୁଛୁ? ଠିକ ନା? ହଁ। ତ ଗାଇସ୍, ଏପଟରୁ ମତଲବ 8 9। ତ ଗାଇସ୍, ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଏଇ ଜାଗାଟାକୁ, ଚେନ୍ନାଇ ବିଚ୍। ତ ଗୋଟେ ଷ୍ଟେସନ୍ ଅଛି 8 9 କାହିଁ ଏପଟ ସାଇଡ଼୍। ଫାଇନାଲ ଗାଇସ୍, ପୁରା ମତଲବ ରେଲୱେ ଷ୍ଟେସନ ମତଲବ ରେଲ ଲାଇନ୍ ଖାଲି। ଆଉ ମଶା ପାଇଁ ସୁବିଧା ହେଇଗଲା। ଫାଇନାଲ ଗାଇସ୍, ଯୋଉଟାକି ଏବେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ। ତ ଏବେ ଯୋଉଟା ଯିବାକୁ ପଡ଼ିବ ମିନିମମ୍ 1 କିଲୋମିଟର ଭଳିଆ ଚାଲି ଚାଲି, 3 କିଲୋମିଟର ଚାଲି ଚାଲି ଯିବା। ଭାଇ, ମଜା କରୁଥିଲି, ସେ ଆଉ ମଜା ମୁଡ଼ରେ ନାହିଁ, ଭୋକ ନାଗିଲା ଭାଇ, ସେଥିଲାଗି ବହୁତ ଜୋରସେ ଭୋକ ନାଗିଥିଲା। କାଲି ମୁଁ ତ ଭାତ ଖାଇଦେଇ ପଳେଇଥିଲି, ତ ଇଏ ଯୋଉଟାକି ଖାଇନଥିଲେ ଦୁଇ ଜଣ, ସେଥିଲାଗି ସେ ପୁରୀ ଖାଉଛନ୍ତି, ମୋତେ ବି ଗୋଟେ ଦେଲେ, ଖାଇଦେବା। ଆଉ ଗାଇସ୍, ଯୋଉଟାକି ଏବେ ତ ଆମର ଖାଇଦେଇକି ପଳେଇ ଆସିଲେ, ମସ୍ତ ଏବେ ଟାଇଟ୍ ହେଇଗଲା, ଏବେ ମତଲବ କ'ଣ ଆକ୍ଟିଭ ହେଇଗଲେ। ତ ଏବେ ଯୋଉଟା ଯିବା ଆଉ ତ ଆରପଟ ସାଇଡ଼୍ରେ ଆକ୍ଟିଭ ହେଇନ। ଆଉ କ'ଣ ମଦ ଦୋକାନ ନା
ଆସ୍କା ଫଟି।
ଜୀବନ ମାଟି।
ଆସ୍କା ଫଟି ଜୀବନ ମାଟି ଟଙ୍କା 15।
ପୁଷ୍ପାରାଜ ଅନ୍ଧାର। ଫାଇନାଲ ଗାଇସ୍, ସେଦିନ ଯେଉଁ ଆସିଥିଲି ଦେଖିଥିଲି ବାହାର ପଟରୁ। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ସେଇ କୋର୍ଟଟା। ଓକେ, ତ ଗାଇସ୍, ଏପଟରେ ଯୋଉଟାକି ବିଚ୍। ତ ଆମର ଭାଇ ଦୁଇ ଜଣ ଆସିଛନ୍ତି, ତ ସେଇଥିପାଇଁ ଯୋଉଟା ଆସିବାର ଥିଲା, ନହେଲେ ଆସିବାର ନଥିଲା। ତ ଫାଇନାଲ ଗାଇସ୍, ଆସିଲେ ଭଲ ଏନ୍ଜୟ କରିଦେବା। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ଏବେ ଆସିକି ପହଞ୍ଚିଲୁ ଗୋଟେ ସେଇଠି ଜାଗାରେ। ତ ଗାଇସ୍, ଦେଖିପାରୁଥିବ, ବାସ୍ ଏମିତି, କିଛି ଅସୁବିଧା ନାହିଁ। ଏଇଟା ଆଜି ମତଲବ ବହୁତ ଭିଡ଼ ୟାର, କ'ଣ ପାଇଁ କେଜାଣି ମୁଁ ବି ଜାଣିନାହିଁ। ତ ଫିଲହାଲ ଗାଇସ୍, ଦେଖିବା ତ ଯୋଉଟାକି ଏବେ ଏଇଠୁ ମତଲବ ବିଚ୍ ଯିବୁ, କେତେ ବାଟ ୟାର ଦେଖି ହିଁ ଜାଣିଦେଉଥିବ। ତ ଗାଇସ୍ ୟାର, ମୁଁ ବି ଚପଲ ପିନ୍ଧିକି ଆସିଛି, ବାଲି ଖାଲି ଖଚର ଖଚର ହେଇକି ଗଳି ଯାଉଛି ଭିତରକୁ। ତ ଭାଇ यार, आगे आगे तक।
गाइस, हम लोग पहुंच गए रेत के ऊपर और रेत में पार्टी हो रही है।
रेत में पार्टी हो नहीं हो रहे भाई, अभी हमारा फट रही है। ତ ଗାଇସ୍ ୟାର, କେତେ ଜୋର ସେ ପବନ ଦଉଛି, ଯୋଉଟା ମୋ ସ୍ପିକର ହାତ କାଢିଲା ପରେ ହିଁ ତମର ଜଣା ପଡ଼ିବ, ଜାଣିଥିବ। ଆଉ यार, दूर दूर तक कोई है ही नहीं।
हम ही जा रहे हैं अभी और यहाँ से ही कुछ लोग जा रहे हैं। तो भाई, मेरे आवाज़ से ही आप लोग को पता चल गया होगा कैसी मेरी फट रही है। ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚିଲୁ ମତଲବ କୂଳରେ। ଫେଣ ଆବେ ବସ, ଫେଣ ଦେଖିବା ପାଖକୁ। ତ ଗାଇସ୍ ୟାର, ମୁଁ ଆଜି ଗୋଟେ ଜିନିଷ ଗୋଟେ ନୂଆ ଦେଖୁଛି, ଯୋଉଟା ଦେଖିବା ତ କେତେ ଫେଣ ୟାର। ଓ ଭାଇ, ଓ ଭାଇ। ତ ଗାଇସ୍ ୟାର, ଦେଖିବା ତ କେତେ ଫେଣ ୟାର। I don't know ଏଟା କଣ ପାଇଁ ଆସିଛି, କୋଉଥିପାଇଁ ଆସିଛି। ତ ଏପଟରେ ସେ ଭାଇ ଆମର ମାଛ ପକଉଛନ୍ତି, ତ ଜାଲ ପକଉଛନ୍ତି, କୂଳରେ ଧୋଇବା। ତ ଭାଇ, ତମେ କଣ ମୁଣ୍ଡ ଧୋଇବ? ଆବେ ଅଧିକା ଲୁଣ ଯୋଉଠି ଥାଏ ସେଇଠି ଅଧିକା ଫେଣ ହୁଏ। ଯାଇ ଆଜି ଫେଣ ଜାଣିନ, ତାହେଲେ ଅଧିକା ଲୁଣ ମିଶେଇକି ପୁରେଇ ବୁଝିପାରିଲୁ? ଗାଈ ଗାଧେଇବ ନା ଆଜି। ଯୋଉଟାକି ଆମର ସୁନୁ ଭାଇ ଏବେ ଖୋଲିଦେଲେ ତାଙ୍କର ଯୋଉ ସୁ, ଏବେ ଅନ୍ଦରକୁ ଏଣ୍ଟ୍ରି କରେଙ୍ଗେ, ପୁରା ଫେଣ ଫେଣ ଗୁଡ ଧୋଇଏ। ଗାଇସ୍, ଏଇଠି ଆହୁରି ଆସୁନ, ଗୁଡ ତ ଖୋଲିଦେଲ, ଭିତରକୁ ଆସ, ଭଲରେ ପୁରା ଭିଉଟା ଆସିବ ଯେମିତି। ଦେଖିବା ତ ଯୋଉଟା କି ଏପଟରେ ଟିକଟକ୍ ଡ୍ୟାନ୍ସ ଚାଲିଛି, ହଉ ଭାଇ, ଇନଷ୍ଟାଗ୍ରାମ ଡ୍ୟାନ୍ସ ଚାଲିଛି। ଆଣ୍ଡ ଏପଟରେ ଆମର କେତେ ଲୋକ ହେଇଗଲାଣି ଦେଖିପାରୁଥିବ, ବହୁତ ଲୋକ ହେଇଗଲାଣି। ତ ଗାଇସ୍, ଦେଖିବା ଯୋଉଟା ଆମକୁ ଗୋଟେ ବଟଲଟେ ମିଳିଲା, ତା ଦେହରେ ଯୋଉ ଶଙ୍ଖ ଲଗାନ୍ତିନି, ଯୋଉ ଆମର ଘରେ ଆଗରେ ଲଗାନ୍ତିନି, ତ ସେଇଟା ହିଁ ଲାଗିଛନ୍ତି, ଦେଖିପାରୁଥିବ ୟାର, ଛୋଟ ଛୋଟ ଦେଖିପାରୁଥିବ। ତମେ ଛାଡ଼ିଦେବା କେତେଟା, ଏଇ ଦେଖ ଛୋଟ ଛୋଟ ଲାଗିଛନ୍ତି। ତ ଗାଇସ୍, ଆମକୁ ଗୋଟେ ତ ବିଚରେ ଗୋଟେ ବଲ୍ ମିଳିଲା। ତ ଗାଇସ୍, ସେଇ ବଲ୍ରେ ମତେ ଖେଳୁଛୁ, ଦେଖିବା ତ। ଭାଇ, ବିଚ୍ ଆମେ ଭିତରୁ ପଳେଇଲା ୟାର। ଭାଇ ୟାର, ପଳେଇଲା। ଆସ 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 ଆସ। ଭାଇ। ଗାଇସ୍, ପୁଣି ମିଳିଗଲା। ମାର ମାର, ସେଠି ଗୋଟେ ମାର। ଫାଇନାଲ ଗାଇସ୍, ଯୋଉଟାକି ଏବେ ମତଲବ ପୁରା ପଳେଇ ଆସିଲୁ ରୁମକୁ। ତ ଗାଇସ୍ ୟାର, ସେ ସବୁ ଯାଇଛନ୍ତି ଫ୍ରେଶ ହେଇତେ, ଆଣ୍ଡ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ରିଲାକ୍ସ କରିବା। ଫାଇନାଲ ଗାଇସ୍, ଦେଖ ତ ଆମର ଆଜି ଖାଇବା ପାଇଁ ଅଛି ପରଟା। ତ ଫାଇନାଲ ଗାଇସ୍, ଯୋଉଟା ଖାଇବା ସରିଲା, ତ ମତେ ଏବେ ଯାଇ ପକେଇଦେଲେ, ଆମେ ପଳେଇବା ଡ୍ୟୁଟି। ତ ଆଜି ଆମର ଭାଇର ଫାର୍ଷ୍ଟ ଟାଇମ୍ ଡ୍ୟୁଟି ଯିବେ, କେମିତି କ'ଣ ହେଲା ଯୋଉଟାକି ଆସିକି କହିବ ନା କ'ଣ? ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମ ଦୋକାନ ବନ୍ଦ କରି ପଳେଇ ଆସିଛୁ। ଏବେ ଯୋଉଟା ଯିବା ମଷ୍ଟାଙ୍ଗ ରୁମକୁ, କାହିଁକିନା ସେଠି ସବୁ କିଛି ରେଡ଼ି କରାହେଉଛି ଖାଇବା ପାଇଁ। ତ ଗାଇସ୍, ଆଉ ଯାହା ଚିକେନ ଫିକେନ ବଞ୍ଚିଥିଲା ନେଇକି ପଳେଇ ଆସିଛି। ତ ଫାଇନାଲ ଗାଇସ୍, ଯୋଉଟାକି ମୁଁ ପଳେଇ ଆସିଛି ଏବେ, ଯୋଉଟା ଆଜି ଫାଇନାଲ ମତେ ଏଙ୍କୋଟ ରହିବାକୁ ପଡ଼ିବ।
ଛତା ଅଛି ତ ନେଇଯିବୁ।
ଏ ଭାଇ ୟାର, ଗୁଡେଇ କାଢୁଛି ୟାର, ଦେଖିବ ଏମିତି ଅନେକ ଭାଇ ସହିପାରିବୁନି।
ଖାଇବେ।
କିନ୍ତୁ କୋଉ ଦେଇକି ଛତା ପାଉଛି ସାଙ୍ଗେ ସାଙ୍ଗେ ମୋ କଥା ସରିନାହିଁ, ଦେଖ ଅନେକ ମାନେ ମୋ କଥା ସରିନାହିଁ, ସାଙ୍ଗେ ସାଙ୍ଗେ କହୁଛି ଛତା ସେ ନେଇକି ପଳେଇବୁ। ୟାର ଏପଟର ଭାଇ ୟାର, ଆଜି ଭାଇ ଗୋଟେ ଜିନିଷ ଦେଖିବ, ମୁଁ ଭାଇ କେବେ ଗୋଟେ ଏତେ ଲଙ୍କା ଖାଇନି, ଆଜି ଦେଖିବ ତ ଲଙ୍କା ସହି ଦେଇଛି ପୁରା ଭିତରେ। ଫାଇନାଲ ଗାଇସ୍, ଯୋଉଟା ଆମର ପୁରା ଖାଇବା ଫାଇବା ରେଡ଼ି ହେଇସାରିଛି, ଦେଖିବା ତ ସମସ୍ତଙ୍କୁ ଗୋଟେ ଗୋଟେ ମନ୍ଦିର ଚୁଳି ଲଗେଇ ଦେଇଛୁ। ତ ଯୋଉଟା ଖାଇବା ଚିକେନ ତରକାରୀ ଆଣ୍ଡ ୟାର ଅଣ୍ଡା। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କାହିଁକିନା ମତଲବ ସେଠୁ ମସଲା ଏଠୁ ଖାଇଦେଇ ଡାଇରେକ୍ଟ ଆସି ମୁଁ ଶୋଇ ପଡ଼ିଥିଲି ବହୁତ ଥକାରେ। ଓକେ, ତ ଗାଇସ୍, ଯୋଉଟାକି ଆଜିର ବ୍ଲଗ୍ ମୁଁ ଏଇଠି ରଖିବା ପାଇଁ ଚାହୁଁଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଓକେ, ତ ଗାଇସ୍, ପୁଣି ନେକ୍ସଟ ବ୍ଲଗ୍ ବି ଚାଲୁ କରିବା ସେଥିଲାଗି। ଓକେ, ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍ ଏଇଠି ରଖିବା ପାଇଁ ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଏମିତି ମଜା ମଜା ଭିଡ଼ିଓ ଆଣ୍ଡ ପଡ଼ିଲା ଭଳିଆ ଜାଗା ତମମାନଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଫାଇନାଲ ଗାଇସ୍, ଯୋଉଟା
ଟିକେ ଦେଖିବ।
ମୋର ଝୋଳ ଦେନା ଥାଉ।
ଦେଖାଯାଉ ଟିକେ ହବନି।